ଜଗନ୍ନାଥ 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 ଜଗନ୍ନାଥ।
ଏଇଟା ଦେଖିପାରୁଥିବେ, ରାତି 12:30, 12ଟା 35 ହେଇଛି। ପୁଅ ମୋର ଏବେ ନ ଶୋଇକି ଗୀତ ଗାଉଛି। ସମସ୍ତେ ଘରେ ସବୁ ଶୋଇଗଲେଣି, ଆମେ ମା ପୁଅ ଦୁଇ ଜଣ ଏଠି ବସିକି କୀର୍ତ୍ତନ କରୁଛେ। ଶୁଣନ୍ତୁ ତା ଗୀତକୁ ଏବଂ ଏନ୍ଜୟ କରନ୍ତୁ।
ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଉଛି ଗୁରୁବାର ଦିନର ଭିଡ଼ିଓ। ମୁଁ ଏଠି ଚିତଉ ପିଠା ବସେଇଛି। ଗୁରୁବାର ଦିନ ସକାଳେ କ'ଣ ଆମେ ବ୍ରେକଫାଷ୍ଟ ଖାଇବା, ସେଥିପାଇଁ ମୁଁ ଚିତଉ ପିଠା ବନାଉଛି। ଆମର ତୃତୀୟ ପାଳିରେ ପୂଜା ସରିଯାଇଛି ଆଉ ଗୁରୁବାର ଦିନ ସକାଳେ ମଧ୍ୟ ପୂଜା ପର୍ବ ସବୁ ସରିଯାଇଛି। ଏସବୁ ଦେଖନ୍ତୁ, ମୋ ଝିଅ ଝୁଣ୍ଟି ଲେଖିଛି। ଏଠି ସକାଳୁ ମୋ ଝିଅ ପାଠ ପଢ଼ୁଛି। ଏଇଟା ସକାଳ 7ରୁ 7:30 ଟାଇମ୍ ହେବ। ଏବେ ରୋଷେଇ ବସେଇବି। ଇଏ ଖାଇ ପିଇକି ସ୍କୁଲ ଯିବ। ସକାଳେ ଖାଇବା ପାଇଁ ମୁଁ ଏଠି ମଟର ତରକାରୀ ଆଉ ପିଠା ବନାଉଛି। ସକାଳୁ ଗାଧେଇ ସାରିକି ପୂଜାପତ୍ର ସରେଇକି ଏଠି ରୋଷେଇ ବସେଇଛି। ମୁଁ କିଛି ଖାଇନି। ତରକାରୀ ବନେଇ ସାରିକି ପିଠା ବନେଇଲେ ସମସ୍ତେ ଆମେ ଖାଇବା। ଇଏ ଠାକୁରଙ୍କ ଭୋଗ ଆଣିକି ମୋତେ ଟିକେ ଖୁଆଇ ଦେଉଛନ୍ତି। ଦେଖିପାରୁଥିବେ, ପିଠା ଏଠି କେତେ ସୁନ୍ଦର ଭାବରେ ତିଆରି ହେଇଗଲା, ବହୁତ ନରମ ମଧ୍ୟ ହେଇଛି। ଏଇ ପିଠାର ତଳ ପଟଟି ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଲ ହେଇଛି, ଟିକେ ବି ପୋଡ଼ିନି। ଏଇ ପିଠାକୁ ଆପଣମାନେ କ୍ଷୀର ସହିତ ଖାଆନ୍ତୁ କିମ୍ବା ଖାଲି ମଧ୍ୟ ଖାଇଲେ ବହୁତ ଟେଷ୍ଟି ଲାଗେ। ମୁଁ ତ ୟାକୁ ଖାଇବା ପାଇଁ ମଟର ତରକାରୀ ବନେଇଛି। ଏଇ ପିଠା ସହିତ ମଟର ତରକାରୀ ଆମେ ବ୍ରେକଫାଷ୍ଟ କରିବା। ଇଏ ମଧ୍ୟ ଖାଇ ଦେଉଛନ୍ତି ଟିଫିନ୍। ଏବେ ତ ମୁଁ ତରକାରୀ ବନେଇ ସାରିନି, ସେ କ୍ଷୀର ଦେଇକି ପିଠା ଖାଇ ଦେଉଛନ୍ତି।
ଦେଖ, ଭିତରଟା ଦେଖ।
ପାଇଛି ମୋ ଝିଅ ଏଇଟା ଟିଚର୍ସ ଡେରେ, ଏଇଟା ସେକେଣ୍ଡ ହେଇକି ପାଇଛି ସ୍ପିଚ୍ ଦେଇକି ନା। ଆଉ ଆସୁନୁ ଏଠୁ। ଇଏ ଆମ ଟ୍ୟୁସନ୍ ମ୍ୟାମ୍ ଦେଇଛନ୍ତି ପେନସିଲ୍ ଆଉ ରହ, ହଁ, ପେନସିଲ୍ ଆଉ 3 ଟଙ୍କିଆ ପେନ୍। ଯାଉ, ଏଇଟା ବି ତ ବହୁତ ବଡ଼ କଥା ଯେ ଗିଫ୍ଟଟା ବଡ଼ କଥା ନାହିଁ, ସେଟା 5 ଟଙ୍କିଆ ଦେଲେନି ପେନ୍। ଆରେ, ଗିଫ୍ଟଟା ବଡ଼ କଥା ନାହିଁ, ସବୁଠୁ ବଡ଼ କଥା ହେଉଛି ଯେ ତୁ କହିପାରିଛୁ ଆଉ ସେଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଗୋଟେ ପୋଜିସନରେ ଅଛୁ, ସେଟା ତ ବଡ଼ କଥା ନା।
Oh no!
କଣ କରିବୁ ରେ?
ମୋ ଝିଅ ତାର ଟ୍ୟୁସନରେ ଟିଚର୍ସ ଡେରେ ସ୍ପିଚ୍ ଦେଇକି ସେକେଣ୍ଡ ହେଇଥିଲା ଯେ ତାକୁ ଶିଶୁ ଦିବସରେ ଗୋଟେ ପେନ୍ ମିଳିଛି ପ୍ରାଇଜ୍। ସେ ସେଥିପାଇଁ ବହୁତ ତାର ଖୁସି। ସିଏ ତା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଇଂଲିଶରେ ସ୍ପିଚ୍ ଦେଇକି ଆଉ ସେଥିରେ ପୁଣି ସେକେଣ୍ଡ ହେଇଛି। ଏଇଟା ତ ତା ପାଇଁ ସବୁଠୁ ବଡ଼ କଥା, କାହିଁକିନା କିଛି ପିଲାଙ୍କ ଆଗରେ ପୁଣି ଟିଚର୍ସଙ୍କ ସାମ୍ନାରେ ଛିଡ଼ା ହେଇକି ଇଂଲିଶରେ ଦୁଇ ଚାରି ପଦ କହିବା ପିଲାମାନଙ୍କ ପାଇଁ ସେଇଟା ତ ସବୁଠୁ ବଡ଼ କଥା। ମୁଁ ଏଠି ତରକାରୀରେ ପଛରେ ଆଳୁ ପକାଉଛି, କାହିଁକିନା ଆମ ଘରେ କିଛି ଡାଇବେଟିସ୍ ପେସେଣ୍ଟ ମଧ୍ୟ ଅଛନ୍ତି। ସେମାନଙ୍କ ପାଇଁ ତରକାରୀ ଖୋଲି ସାରିକି ତାପରେ ମୁଁ ଆଳୁ ପକାଏ।
ଏଠି ପୁରା ସଫ୍ଟ ହେଇଛି, ନରମ ହେଇଛି ପିଠାଟା। ଏଠି ମୁଁ ଚାଉଳ ଆଉ ନଡ଼ିଆକୁ ଏକା ସାଙ୍ଗରେ ବାଟିକି ତାକୁ ରାତି ସାରା ରଖିଦେଇଥିଲି, ଯାହାଫଳରେ କି ବହୁତ ବଢ଼ିଆ ଫର୍ମେସନ୍ ହେଇଯାଇଛି। ସେଥିପାଇଁ ପିଠାଟା ବହୁତ ନରମ ହେଉଛି। ଏଇଟା ହେଉଛି ତା'ର ସିକ୍ରେଟ୍। ଆଉ ସେଥିରେ ଟିକେ ଖାଇବା ସୋଡ଼ା ଆଉ ଲୁଣ ଦେଇକି ଗୋଳେଇକି ରଖିଦେବେ, ପୁରା ବଢ଼ିଆ ସେ ଫୁଲିବ। ତରକାରୀ ଏଠି ହେଇଗଲା, ମଟର ତରକାରୀ ଆମର ରେଡ଼ି ହେଇଗଲା, ପିଠା ଆଉ ମଟର ତରକାରୀ। ତରକାରୀ ହେବ, ଇଏ ଫୁଲକୋବି ଝୋଳ ହେବ, ଇଏ ଶାଗ ଆଉ ଏଇଗୁଡ଼ା ଦେଇକି ବାଇଗଣ, ଏଇଟା ହେଉଛି ସାରୁ ବାଇଗଣ ଦେଇକି ଶାଗ ହେବ।
ମାମା ତାର ଏଠି ଟିଫିନ୍ ଖାଇକି ସିଏ ମଧ୍ୟ ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। ତାର ସ୍କୁଲ ଟାଇମ୍ ହେଇଗଲାଣି। ସେ ଏଠୁ 9ଟାରେ ସ୍କୁଲ ଯାଏ, ତାର ଛୁଟି ହୁଏ 1ଟାରେ।
ଇଏ ହେଉଛି ଶାଗ। ଏଠି ଶାଗକୁ ଧୋଇକି ଏବେ ଆଣିଲି। ଇଏ ହେଉଛି ଶାଗ। ଆୟୁଷ୍ମତୀ ଭବ, ଯଶସ୍ୱିନୀ ଭବ। ମୋ ଝିଅ ସ୍କୁଲ ଗଲାବେଳେ ସବୁଦିନ ଜୁହାର କରିକି ଯାଏ, ସୁନା ଛୁଆଟା।
ଏବେ ଚାଲନ୍ତୁ ଯିବା ମୋ ପୁଅ କ'ଣ କରୁଛି ଦେଖିବା। ଦେଖନ୍ତୁ, ମୋ ପୁଅ ଏଠି ଶୋଇଛି। ପାଖାପାଖି ଏଠି 9ଟା ପାରେଇଲାଣି, 9:30 ପାଖାପାଖି ହେଲାଣି। ସେ ତାର ଶୋଇଛି। ମୁଁ ଏଠି ଲୁଗା ଟିକେ ସଫା କରିବା ପାଇଁ ୱାସିଂ ମେସିନ୍ରେ ପକାଇ ଦେଇଛି। ତାକୁ ଟିକେ ଗୁଣ୍ଡ ଟିକେ ପକାଇଦେବି ଆଉ ମେସିନ୍ଟା ଟିକେ ଅନ୍ କରିଦେବି।
ବସିଥାଉ, ଡାଲି ବସିଛି ଛୁଆ ପାଇଁ।
ଏବେ ଚାଲନ୍ତୁ ଆମ ବାହାର ଆଡ଼େ ଟିକେ ବୁଲି ଆସିବା। ଆପଣମାନଙ୍କୁ ଦେଖେଇଦେବି କେମିତି ଦେଖାଯାଉଛି। ଆମର ଫୁଲ ଗଛ ସବୁ ଲଗା ହେଇଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଛୋଟ ଘର ଥିଲା, ତାକୁ ଭାଙ୍ଗିକି ଏଠି ସଫା କରି ଦିଆହେଇଛି ପୁରା। JCB ଆସିକି ତାକୁ ପୁରା ମାଟି ସମାନ କରିଦେଇଛି। ଏଇଠି ଆମ ବାପା କାମ କରୁଛନ୍ତି। ଗଛ ଲଗେଇବାରେ ସେ ସବୁବେଳେ ବ୍ୟସ୍ତ ଥାଆନ୍ତି। ବାଡ଼ି ସଫା କରିବେ ଆଉ ଗଛ ଲଗେଇବେ। ଏଇଟା ମୋର ଛୋଟ ଗାର୍ଡ଼େନ୍। ଏଠି ମୁଁ ମୋର କିଛି ଗଛ ଆଣିକି କୁଣ୍ଡରେ ଲଗେଇଛି। ମୋତେ ଭଲ ଲାଗେ ଏଠି କିଛି ସମୟ ଆସିକି ଦେଖିବା ପାଇଁ, ତା ପାଖରେ ଛିଡ଼ା ହେବା ପାଇଁ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ସବୁ ରୋଷେଇ ମୋର ସରିଗଲାଣି। ମଟର ତରକାରୀ, ଇଏ ଶାଗ ତରକାରୀ, ଶାଗ ବାଇଗଣ ଆଉ ସାରୁ ବଡ଼ି ଦେଇକି ଇଏ ଗୋଟେ ତରକାରୀ ବନେଇଛି। ଇଏ ମଧ୍ୟ ରେଡ଼ି ହେଇଗଲାଣି। ପୁଅ ମୋର ଉଠି ସାରିଲାଣି।
ଉଠିକି ତାର ଏଠି କେକ୍ ଖିଆ ଚାଲିଛି।
ସେ ଏବେ ଖାଇବ, କେକ୍ ଖାଉଛି ସେ ଏଠି ବସିକି।
କେକ୍ ଖାଉଛି ସନୁ।
D for
E for dog.
E for
E for elephant.
F for
F for fish.
G for
H for I for J for K for very good. L for M for M for mango. N for nest. Violin. ସେଟା P for train. ହଁ। H for hand. W for
ଏଇଠି ଦେଖନ୍ତୁ, ମୋ ପୁଅ ଖାଇବ ମୋବାଇଲ ଦେଖି ଦେଖିକି। ତାକୁ ଖୁଆଇବା ପାଇଁ ମୋତେ ଘଣ୍ଟେ ପାଖାପାଖି ଟାଇମ୍ ଲାଗେ।
ଧରନି, ଛାଡ଼।
ଦେଖନ୍ତୁ ସେ କେମିତି ଖାଉଛି।
ଖାଇଦେ ମୋ ବାବା, ଖାଇଦେ ମୋ ଛୋନା ବାବା, ଖାଇଦେ, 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 ଖାଇଦେ। ପାଇପ୍ ଦେଖ କେମିତି ପାଇପ୍ରେ ପାଣି ମୁହଁ ସାରା ଛିଟକିଯିବ। ଏ ଦେଖିଲ, ଦେଖିଲ କେମିତି ଛିଟକିଗଲା? ଏଇ ଦେଖିଲ, ପାଣି ମୁହଁ ଓଦା ହେଇଗଲା କେମିତି। ଦେଖୁଛ? ହାଇ ମା। ଅଟୋଟା ଭାଙ୍ଗିଯିବ ନା। ବାପାକୁ ଡାକିଦେବୁ ଜାନା ବାବା, କହ ବାପା ଫୋନ୍ ଆସିଛି, ଯାଅ କହିଦେବୁ ଯାଅ।
ଏବେ ଟାଇମ୍ ପାଖାପାଖି 10ଟା 10:30 ହେଲାଣି। ଏବେ ତାକୁ ଟିକେ ଗଧେଇ ଦେବି।
ତମେ ଗାଧଉଛ? ଦେଖନ୍ତୁ, ସନୁ ଆମର ରେଡ଼ି ହେଇଗଲା, ଗାଧେଇକି ଏଠି ରେଡ଼ି ହେଇଗଲା ପୁରାପୁରି। ହ୍ୟାଲୋ କରିଦିଅ, ହ୍ୟାଲୋ, ହାଇ। ହଁ, ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କରିଦିଅ, କୁହ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବେ।
କରିବେ।
ହଁ। ପଡୁଛି। ଡାନ୍ସ କର, ଡାନ୍ସ କର।
ନା ନା ନା।
ଦେଖନ୍ତୁ, ଆଜି କେତେ ଜୋରରେ ବର୍ଷା ହେଉଛି। ମାମା ଯାଇଥିଲା ସ୍କୁଲ, ତାକୁ ଆଣିବା ପାଇଁ ତା ବାପା ଯାଇଥିଲେ। ସିଏ ମଧ୍ୟ ଓଦା ହେଇଯାଇଛନ୍ତି। ସେ ରେନିକୋଟ୍ ପିନ୍ଧିଛନ୍ତି, ବଟ୍ ଇଏ ତ ୟା ପାଇଁ ନେଇନଥିଲେ, ଛତା ମୁଣ୍ଡେଇକି ଆସିଛି, ପୁରା ଓଦା ହେଇଯାଇଛି। ଇଏ ହେଉଛି ସନ୍ଧ୍ୟାବେଳର ଟାଇମ୍। ମୁଁ ଟିକେ ଚା କରିକି ଆଣିଲି ଯେ ପାଗ ଆଜି ଭଲ ନଥିଲା, ଚା ପିଇବି ବୋଲି। ସିଏ ତାର ଚା ପିଇବ ବୋଲି କାନ୍ଦିଲା। ତାକୁ ଟିକେ ତାଟିଆରେ ଢାଳି ଢାଳିକି ଦେଉଛି, ଚା ପିଉଛି ସିଏ।
ସାଉଣ୍ଡ କରି ଖାଆନ୍ତି। କେମିତି? କେମିତି କରି କାନ୍ଦି କେମିତି କେମିତି?
ଦେଖ।
ଆଉ ଟିକେ ଖାଇଦେ ତୁ ଯା।
ଏ ନିଦ ଛାଡ଼ିଗଲା ଧନୁର ନାଇଁ? ଶୋଇ ଟିକେ ଚା ନିଅ, ନିଅ, ଗ୍ଲାସରେ ଖାଅ, ନିଅ। ଆଉ ଏତିକି ଅଛି, ଖାଇଦିଅ।
ଗ୍ଲାସ୍ ଧରିକି ବି ଆଉ ଜଣେ ଖାଏ ତାଟିଆରେ।
ଖା ଖା, ଗ୍ଲାସ ଖା।
ଢାଳୁଛୁ କି ପାଇଁ?
ତୁ ତାଟିଆରେ ଖା। କେମିତି ସାଉଣ୍ଡ କରି ଖାଆନ୍ତି?
ଏ ହେଉଛି ରାତି ଟାଇମ୍। ଏସବୁ ଘର ଦ୍ୱାର ସବୁ ଅପରିଷ୍କାର କରିକି ଏମାନେ ପକାଉଛନ୍ତି ସବୁବେଳେ। ବଦମାସି ହେଇକି ସବୁ ଘର ଦ୍ୱାର ଅପରିଷ୍କାର। ଯିବି ଏବେ ରୋଷେଇ କରିବି ଟିକେ। ଟାଇମ୍ ହେଇଗଲା 9ଟା। ଏ ଦେଖନ୍ତୁ, ରୋଷେଇ ଷ୍ଟାର୍ଟ ହେଇଯାଇଛି। ଏଠି ଆଳୁ ଭଜା ବସିଛି, ଏଠି କ୍ଷୀର ବସିଛି। ଏବେ ଟିକେ ଶୀତ ଲାଗୁଛି, ଚାଦର ଟିକେ ଘୋଡ଼େଇ ହେଲି। ଏ ଦେଖନ୍ତୁ, ଆଳୁ ଭଜା ହେଇଗଲା। ଏମିତି ମୋଟା ମୋଟା ଲାଲି ଲାଲି ହେଇଥିବା ଆଳୁ ଭଜା ମୋ ଝିଅକୁ ଭାରି ପସନ୍ଦ। ଗରମ ଗରମ ଆଳୁ ଭଜା ସହିତ କ୍ଷୀର ରୋଟି, କ୍ଷୀର ରୁଟି ତାର ଭାରି ପସନ୍ଦ। ଇଏ ହେଉଛି ଆମ ରାତିର ଡିନର୍, ଆଳୁ ଭଜା, ରୁଟି ଆଉ କ୍ଷୀର ବୋର୍ନଭିଟା।
ରାତି ଆମେ ଡିନର୍ କରିସାରିଲା ପରେ ରୋଷେଇ ଘର ପୁରାପୁରି କ୍ଲିନ୍ କରିଦିଏ। ସଫାସଫି କରିକି ଯାଇକି ମୁଁ ଶୁଏ, ନହେଲେ ମୋତେ ଭଲ ଲାଗେନି। ଏବେ ରାତି 11ଟା ବାଜିଲାଣି। ଘରେ ସମସ୍ତେ ଶୋଇପଡ଼ିଲେଣି, କିନ୍ତୁ ଆମେ ମା ଛୁଆ 2 ଜଣ ଚାହିଁଛୁ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। କିନ୍ତୁ ଆମେ ମା ପୁଅ ଶୋଇଲା ବେଳକୁ ରାତି 1ରୁ 1:30 ବାଜିଯାଏ। ଦେଖନ୍ତୁ ୟା ପରର ଦୃଶ୍ୟ। ଏ ରାତି 12:30, 12:35ର ଦୃଶ୍ୟ। ସେ ଏମିତି ଗୀତ ଗାଉଛି। ଶୋଇଲା ବେଳକୁ ତାକୁ 1:30 ବାଜିଯିବ।